ପଞ୍ଜାବ ପୋଲିସକୁ ମିଳିଲା ଡ୍ରୋନ୍। ଅମ୍ରିତପାଲ ସିଂ ଗାଁ ବାହାରେ ଖେଳନା ଡ୍ରୋନ୍ ଉଦ୍ଧାର। ପଞ୍ଜାବର ଅମୃତସର ଜିଲ୍ଲାର ଅମ୍ରିତପାଲ ସିଂ ଗାଁରେ ଏକ ଖେଳନା ଡ୍ରୋନ୍ ଉଦ୍ଧାର କରାଯାଇଛି ବୋଲି ପଞ୍ଜାବ ପୋଲିସର ବରିଷ୍ଠ ଅଧିକାରୀ କହିଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ, ଗୁରୁବାର ଦିନ ଅମୃତସର ଉପକଣ୍ଠରେ ଥିବା ରାୟଗ୍ରାମରୁ ଏହି ଖେଳନା ଡ୍ରୋନ୍ ଜବତ କରାଯାଇଛି। ଡିଏସ୍ପି ହରିକିଷାନ ସିଂ କହିଛନ୍ତି, ପଞ୍ଜାବର ଅମୃତସର ଅଞ୍ଚଳର ଅମ୍ରିତପାଲ ସିଂ ଗାଁ ବାହାରେ ଖେଳନା ଡ୍ରୋନ୍ ପୋଲିସ ଉଦ୍ଧାର କରିଛି। କ୍ୟାମେରା ନିଖୋଜ ଅଛି, ପୋଲିସ ବ୍ୟାଟେରୀ ମଧ୍ୟ ବାହାର କରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୋଲିସ ହାଇ ଆଲର୍ଟ ରହିଛି।
ਇਹ ਡਰੋਨ ਨਹੀਂ ਹੈ ਜੀ, ਇਹ ਇੱਕ ਬੱਚਿਆਂ ਦਾ ਖਿਡੌਣਾ ਆ। ਇਹ ਸਾਨੂੰ ਰਈਆ ਜਿਹੜਾ ਸਾਡਾ ਚੌਂਕੀ ਹੈ, ਉਹਦੇ ਥੋੜ੍ਹਾ ਜਿਹਾ ਇੱਧਰਲੀ ਸਾਈਡ ਨੂੰ ਮਿਲਿਆ, ਜੀਟੀ ਰੋਡ ਵੱਲ ਨੂੰ। ਅੱਗੇ ਇੱਕ ਦਰਖਤ ਸੀ, ਦਰਖਤਾਂ ਦੇ ਥੱਲੇ ਪਿਆ ਸੀ। ਇਹ ਡਰੋਨ ਨਹੀਂ, ਇੱਕ ਖਿਡੌਣਾ ਆ ਜਿਹੜਾ ਬੱਚੇ ਆਮ ਉਹ ਚੜਾਉਂਦੇ ਹੁੰਦੇ ਆ। ਉਹ ਖਿਡੌਣਾ ਆ ਤੇ ਉਹਦੇ ਵਿੱਚ ਛੋਟੀ ਜਿਹੀ ਬੈਟਰੀ ਲੱਗੀ, ਡਿਫਿਊਜ਼ ਕਰਤੀ ਆ, ਖਿਡੌਣਾ ਆ। ਉਹ 'ਚ ਕੋਈ ਡਰੋਨ ਨਾਂ ਦੀ ਕੋਈ ਚੀਜ਼ ਨਹੀਂ ਹੈ।
ଏହା ପୂର୍ବରୁ ବୁଧବାର ଦିନ ୱାରିସ ପଞ୍ଜାବ ଡି ମୁଖ୍ୟ ତଥା ଖାଲିସ୍ତାନର ସମର୍ଥକ ଅମ୍ରିତପାଲ ସିଂ ଏକ ନୂତନ ଭିଡିଓରେ ଆସି କହିଛନ୍ତି ଯେ ସେ ଜଣେ ପଳାତକ ନୁହନ୍ତି ଏବଂ ଖୁବ୍ ଶୀଘ୍ର ସେ ଦୁନିଆ ସାମ୍ନାକୁ ଆସିବେ। ରିପୋର୍ଟ, ପ୍ରତିଦିନ ଟିଭି।